ଖବର ହେଉଛି ପାକିସ୍ତାନର ଭାରତ ପାଇଁ ବିପଦ ରହିଛି। CDF, Chief of Defence Force ପଦରେ ଆସିଫ ଅଲି ଜରଦାରୀ, ପାକିସ୍ତାନର ରାଷ୍ଟ୍ରପତି, ସେ ନିର୍ଦ୍ଦେଶ ଦେଇଦେଲେ। ଏବେ 2030 ପର୍ଯ୍ୟନ୍ତ ଏଇ ଦାୟିତ୍ୱରେ ରହିବେ ଆସିଫ ମୁନିର। ଆସିଫ ମୁନିରଙ୍କୁ ନେଇ ଚର୍ଚ୍ଚା ଜୋରଦାର ହେଉଛି ଯେ ଶେହବାଜ ଶରୀଫ ଶେଷରେ ମୁଣ୍ଡ ନୁଆଇଁ ଦେଲେ ଆସିଫ ମୁନିରଙ୍କ ଆଗରେ। କୁହାଯାଉଛି ଏ ଚୁକ୍ତି ମଧ୍ୟ ହେଇଛି, ଶେହବାଜ ଶରୀଫଙ୍କ ଭାଇ ନୱାଜ ଶରୀଫ ଚତୁର୍ଥ ଥର ପାଇଁ ପାକିସ୍ତାନର ପ୍ରଧାନମନ୍ତ୍ରୀ ହେବେ, ଏନେଇ ବି ଡିଲ୍ ହେଇଛି। କିନ୍ତୁ ଏସବୁ ପରେ ଆମେ ଗୋଟିଏ ଚର୍ଚ୍ଚା କରିବା ଯେ ଆସିଫ ମୁନିରକୁ ନେଇ କାହିଁକି ଆମେ ଏତେ ଚିନ୍ତିତ। ଯେଉଁ ପାକିସ୍ତାନ ଲ ମେକର ମାନେ ଆମେରିକାରେ ରହିଛନ୍ତି, ସେମାନେ ମାର୍କୋ ରୁବିଓ, ଯିଏ ଆମେରିକାର ବୈଦେଶିକ ମନ୍ତ୍ରୀ ଅଛନ୍ତି, ତାଙ୍କୁ ଲେଖିଛନ୍ତି ଯେ ଆପଣ ବନ୍ଦ କରିଦିଅନ୍ତୁ, ବ୍ୟାନ୍ କରନ୍ତୁ ଆସିଫ ମୁନିର ଏବଂ ଶେହବାଜ ଶରୀଫକୁ, ସେମାନେ ପାକିସ୍ତାନ ଆସିପାରିବେ ନାହିଁ। ଟ୍ରମ୍ପଙ୍କର କିନ୍ତୁ ଗଭୀର ମିତ୍ରତା ଶେହବାଜ ଶରୀଫ ଏବଂ ଆସିଫ ମୁନିରଙ୍କ ସହିତ ରହିଛି। ଏବେ ଶେହବାଜ ଶରୀଫଙ୍କର ସରକାର ମୁଣ୍ଡ ନୁଆଇ ଦେଇଛନ୍ତି। ଆସିଫ ମୁନିରଙ୍କ ହାତରେ ଜଳ, ସ୍ଥଳ, ଆକାଶ, ପାକିସ୍ତାନ ତିନି ସେନାର ପୁରା ଅଖଣ୍ଡ କ୍ଷମତା ରହିଛି। ଯେଉଁ ନ୍ୟୁକ୍ଲିୟର ଅଥରିଟି ବା ପାକିସ୍ତାନ ପାଖରେ ଯେଉଁ ନ୍ୟୁକ୍ଲିୟର ବମ୍ ରହିଛି, ତାର ମଧ୍ୟ ପୁରା ପାୱାର ଆସିଫ ମୁନିର ପାଖରେ ରହିଛି। ଆସିଫ ମୁନିର ଏପ୍ରିଲ 22 ପୂର୍ବରୁ, ପହଲଗାଁव ଆତଙ୍କବାଦୀ ଆକ୍ରମଣ ପୂର୍ବରୁ ଏକଥା କହିଥିଲା ଯେ କାଶ୍ମୀର ହେଉଛି ପାକିସ୍ତାନର ଜୁଗୁଲାର ଭେନ୍ ଏବଂ ହିନ୍ଦୁ, ମୁସଲମାନ ଏମାନେ ପରସ୍ପର ଠାରୁ ଅଲଗା। ଭାରତ ପାକିସ୍ତାନକୁ ବିଭାଜନକୁ ସେ ସପୋର୍ଟ କରିଥିଲା। ଇମରାନ ଖାନଙ୍କର ଭଉଣୀ ଜାତୀୟ ଗଣମାଧ୍ୟମରେ ଏକଥା ସ୍ପଷ୍ଟ ଭାବେ କହିଦେଲେ ଯେ କୋଭଳି ଭାବେ ଆସିଫ ମୁନିର କଟ୍ଟର ଇସଲାମିକ ଚିନ୍ତାଧାରା ଦ୍ୱାରା ଅନୁପ୍ରାଣିତ। ସେ ଏକଥା ମଧ୍ୟ କହିଛନ୍ତି ଯେ ଆସିଫ ମୁନିର ଭାରତ ସହିତ ଯୁଦ୍ଧ କରିବା ପାଇଁ ଚାହାନ୍ତି। ଆସିଫ ମୁନିର ଆମେରିକାର ମାଟିରେ ମଧ୍ୟ ରହି ଭାରତକୁ ଯୁଦ୍ଧର ଧମକ ଦେଇଛନ୍ତି। ଏତେ ସବୁ ପରେ ଅର୍ଥାତ୍ ଗୋଟିଏ କଥା ଆମେ ସ୍ପଷ୍ଟ ଯେ ଯେତେବେଳେ ଇମରାନ ଖାନଙ୍କର ଭଉଣୀ କହୁଛନ୍ତି ଯେ ଆସିଫ ମୁନିର ଭାରତ ବିପକ୍ଷରେ ଯୁଦ୍ଧ କରିବା ପାଇଁ ଚାହାନ୍ତି, ଯେତେବେଳେ ଆସିଫ ମୁନିର କୋରାନରେ ବିଶ୍ୱାସ କରନ୍ତି, ତାଙ୍କୁ ସୈୟଦ ଆସିଫ ମୁନିର ବୋଲି କୁହାଯାଏ ଯେ ସେ କୋରାନକୁ ଅତିମାତ୍ରାରେ ବିଶ୍ୱାସ କରନ୍ତି, କଟ୍ଟରପନ୍ଥୀ ଇସଲାମିକ ଚିନ୍ତାଧାରା ଦ୍ୱାରା ସେ ଅନୁପ୍ରାଣିତ, ଜେହାଦୀ ଚିନ୍ତାଧାରା ଦ୍ୱାରା ସେ ଅନୁପ୍ରାଣିତ। ଆଜି ଗୋଟିଏ ଚଳଚ୍ଚିତ୍ର ଆସିଛି ଧୁରନ୍ଧର, ପାକିସ୍ତାନରେ କିଭଳି ଭାବେ ଯେଉଁ ଗୁଣ୍ଡାରାଜ, ଆତଙ୍କବାଦ ଏସବୁ ଚାଲିଛି, ତାକୁ ନେଇ ଏ ଚଳଚ୍ଚିତ୍ରଟି ସାମ୍ନାକୁ ଆସିଛି। ଏବେ ଆସିଫ ମୁନିର ଆସିବା ପରେ ପାକିସ୍ତାନରେ ଠିକ୍ ସେଇଭଳି ଅବସ୍ଥା ହେବ। ଆମେ ଗୋଟିଏ କଥା କହିପାରିବା ଯେ ପାକିସ୍ତାନ ସରକାର ହାତରେ ଏବେ କୌଣସି ପାୱାର ରହିବନି। ପାକିସ୍ତାନର ସରକାର କେବଳ ଫଟୋ ଉଠେଇ ଫେସବୁକ୍, ଇନଷ୍ଟାଗ୍ରାମ, ସୋସିଆଲ ମିଡ଼ିଆରେ ପୋଷ୍ଟ କରିବା ପାଇଁ ରହିଯିବ। ସବୁକିଛି କ୍ଷମତା ଏବେ ଆସିଫ ମୁନିର ପାଖରେ ଅଛି। ଆସିଫ ମୁନିର ଜଳ, ସ୍ଥଳ, ଆକାଶ ତିନି ସେନାର ସେ ମୁଖ୍ୟ ସାଜି ସାରିଛି। ବଡ଼ ଚିନ୍ତା ହେଉଛି ଯେ ଆସିଫ ମୁନିର ଭାରତ ବିପକ୍ଷରେ ଯୁଦ୍ଧ କରିବା ପାଇଁ ଚାହେଁ। ଆସିଫ ମୁନିର ଚାହେଁ ଯେ ଯେଉଁମାନେ, ଯାହା ଇମରାନ ଖାନଙ୍କର ଭଉଣୀ କହନ୍ତି ଯେ ଯେଉଁମାନେ ଆସିଫ ମୁନିର ଯେଉଁଭଳି ଭାବେ କଟ୍ଟର ଇସଲାମିକ ଚିନ୍ତାଧାରା ଦ୍ୱାରା ବିଶ୍ୱାସ କରନ୍ତିନି, ଅନୁପ୍ରାଣିତ ହୁଅନ୍ତିନି, ସେମାନଙ୍କ ବିପକ୍ଷରେ ଯୁଦ୍ଧ ଲଢ଼ିବା ପାଇଁ, ଭାରତ ବିପକ୍ଷରେ ଯୁଦ୍ଧ ଲଢ଼ିବା ପାଇଁ। ଯେଉଁ ପହଲଗାଁव ଆତଙ୍କବାଦୀ ଆକ୍ରମଣ ଘଟିଥିଲା, ଏଥିରେ ଯେଉଁମାନେ ସାମିଲ ଥିଲେ, ସେମାନେ ଆପଣଙ୍କର ଲସ୍କର ଏ ତୋଇବାର ପ୍ରକ୍ସି ଅର୍ଗାନାଇଜେସନ ଥିଲେ। ଇଏ ଲସ୍କର ତୋଇବା କଥା କୁହନ୍ତୁ କିମ୍ବା ଦିଲ୍ଲୀରେ ଯେଉଁ ଆତଙ୍କବାଦୀ ଆକ୍ରମଣ ହେଇଥିଲା, ଜୈସ ଏ ମୋହମ୍ମଦର କଥା କୁହନ୍ତୁ, ହାଫିଜ ସଇଦର କଥା କୁହନ୍ତୁ କିମ୍ବା ମାସୁଦ ଆଜହରର କଥା କୁହନ୍ତୁ, ଏମାନେ ଏବେ ପାକିସ୍ତାନରେ ସୁରକ୍ଷିତ ହେଇଯିବେ। କାରଣ ଆସିଫ ମୁନିରର ମାନସିକତା ବି ଜିହାଦୀର ମାନସିକତା, ଭାରତ ପାଇଁ ବଡ଼ ବିପଦ ରହିଛି। ଆସିଫ ମୁନିର ଆଗରୁ ଭାରତକୁ ଅନେକ ଥ୍ରେଟ୍ ଦେଇଛି। ଭାରତର ବ୍ୟବସାୟକୁ କ୍ଷତି କରିବା କଥା କହିଛି, ଅମ୍ବାନୀ ଅଦାନୀଙ୍କର ବ୍ୟବସାୟକୁ କ୍ଷତି କରିବାର ଧମକ ଦେଇଛି। ଭାରତ ଭିତରେ ପଶି ଆପଣଙ୍କର ଉତ୍ତର ପୂର୍ବ ଭାରତ କଥା କୁହନ୍ତୁ, ଦକ୍ଷିଣ ଭାରତ କଥା କୁହନ୍ତୁ କିମ୍ବା ପଶ୍ଚିମ ଭାରତ କଥା କୁହନ୍ତୁ, ଉତ୍ତର ଭାରତ କଥା କୁହନ୍ତୁ, ସବୁଆଡ଼େ ପଶି ପାକିସ୍ତାନ ଆକ୍ରମଣ କରିପାରିବ, ଏ ଧମକ ମଧ୍ୟ ଦେଇଛି। ଏବଂ ଯେଉଁମାନେ ମନ୍ତ୍ରୀ ରହିଥିଲେ ଇଏ ଶେହବାଜ ଶରୀଫଙ୍କ ସରକାରରେ, ସେମାନେ ମଧ୍ୟ ଭାରତକୁ ଅନେକ ଥର ପରମାଣୁ ଯୁଦ୍ଧର ଧମକ ଦେଇଛନ୍ତି। ଏବେ ଆସିଫ ମୁନିର ଯେତେବେଳେ ଦାୟିତ୍ୱରେ ଆସିସାରିଛି, ଚିଫ୍ ଅଫ୍ ଡିଫେନ୍ସ ଫୋର୍ସ ହୋଇସାରିଛି, ତା ପାଖରେ ପାକିସ୍ତାନର ପରମାଣୁ ଶକ୍ତିର ପାୱାର ରହିବ, ତା ପାଖରେ ପାକିସ୍ତାନର ତିନି ସେନାର ପାୱାର ରହିବ। ଏବେ ଆସିଫ ମୁନିର ଭାରତର କ୍ଷତି ଘଟାଇବା ପାଇଁ ବ୍ୟାକୁଳ ହେବ। ଆସିଫ ମୁନିର ଚାହିଁବ ଭାରତ ସହିତ ଯୁଦ୍ଧ ଲଢ଼ିବା ପାଇଁ। ଯୁଦ୍ଧ ଲଢ଼ି ସାରିବା ପରେ ପାକିସ୍ତାନ ଜିତୁ କି ହାରୁ, ଆସିଫ ମୁନିର ନିଜର ବାହାବା ନେଇ ପାକିସ୍ତାନରୁ ଯେଉଁ ଲୋକଙ୍କର ନିର୍ବାଚିତ ସରକାରକୁ ମଧ୍ୟ ହଟେଇ ଦେବ ଏବଂ ପୁରାପୁରି ପାକିସ୍ତାନରେ ନିଜର ରାଜତ୍ୱ ଚଲେଇବ। ପାକିସ୍ତାନରେ ଗୋଟିଏ ପ୍ରକାର ସୈନ୍ୟ ଶାସନ ଫେରି ଆସିଛି। କିନ୍ତୁ ୟାରି ଭିତରେ କୁହାଯାଉଛି ଯେ ଶେହବାଜ ଶରୀଫଙ୍କ ଭାଇ ନୱାଜ ଶରୀଫ, ସେ ମଧ୍ୟ ଏକ ରାଜନୈତିକ ଗୋଟି ଚାଳନା କରୁଛନ୍ତି। ସିଏ ପୁଣି ଥରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ହେଇପାରନ୍ତି। କିନ୍ତୁ ହଁ, ବଡ଼ ଖବର ହେଉଛି ଯେ ପାକିସ୍ତାନରେ ଏବେ ମୁନିରର ଶାସନ ଆରମ୍ଭ ହୋଇସାରିଛି ଏବଂ ଏହା ପୁଣି ଥରେ ମୁନିରର ଶାସନ ପାକିସ୍ତାନରେ ଆତଙ୍କବାଦୀ କାର୍ଯ୍ୟକଳାପକୁ ଆଗକୁ ବଢ଼େଇବ ଏବଂ ଭାରତ ବିରୋଧୀ ମାନସିକତା ପାକିସ୍ତାନରେ ବଢ଼ିବାକୁ ଲାଗିବ।